ସମୀରକୁ ମାନିବା ପାଇଁ ପଡ଼ିବ।
ଜାଗା ବି ବଢିଆ ବାଛିଛି। ମୁଁ ଏଠି ଆସେ, ବେସିକାଲି ପ୍ରାୟ ଆସେ ମୁଁ ଏଠି ମାଇକେଲ୍ସ କିଚେନକୁ।
ମାନେ କଣ ପାଇଁ? ସମୀରକୁ ଦେଖା କରିବା ପାଇଁ? ସମୀରକୁ ଦେଖା କରିବା ପାଇଁ?
ନା, ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ ଭାବିଲି ସେ ତମକୁ ଗୋଟେ ଏମିତି ସୁନସାନ ଜାଗାକୁ, ତମକୁ ପୁଣି ମତେ ନାଇଁ, ମତେ ବି ଡାକିଛି ନା।
ମୁଁ ସୁନସାନ ଜାଗାକୁ ମୁଁ ସମୀର ସାଙ୍ଗରେ କାହିଁ ଆସିବି? ଆଚ୍ଛା।
ସେମ୍ ଜିନିଷ ଯେ ଆକ୍ଚୁଆଲି ଏମିତିଆ ଜାଗାକୁ ସେ କାହିଁକି ଡାକିଛି?
ଟ୍ରାଙ୍ଗଲ ହେଇଯିବ ତାହେଲେ।
ଏ ବଢିଆ ହେଲା। ତିକୋଣ ପ୍ରେମ କାହାଣୀ ସବୁବେଳେ ଓଡ଼ିଶା ମାର୍କେଟରେ ହିଟ୍।
ସବୁବେଳେ ହିଟ୍।
ଆଚ୍ଛା, ତମେ କୁହ, ମାନେ ଏତେ ଦିନ ପରେ ତମେ ଦେଖା ହେଲା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you. ମୁଁ ସବୁବେଳେ ତୋ ପାଇଁ ସୁନ୍ଦର। କିନ୍ତୁ କଥା ହଉଛି ଯେ ହିରୋଇନଟା ମୋଟି ହେଇଗଲା ହିରୋ।
ଚଳିବ।
ଚଳିବ ତ?
ଓଡ଼ିଶା ମାର୍କେଟରେ ସବୁ ଜିନିଷ ଚଳୁଛି।
ଅବଶ୍ୟ ମୁଁ ମୋଟା ନୁହେଁ। ମତେ ଯେତେବେଳେ ଯିଏ ମୋଟା କାମ କଲେ, ଶୁଣ, ମୁଁ ମୋଟା ନୁହେଁ, ମୁଁ ବବଲି। ମାନେ କେତେ ପୁରା।
ତମେ ନର୍ମାଲି ଓଡ଼ିଶା ଲୋକ ଜାଣିଥିବେ ଯେ ତପୁ ଯଦି ଏମିତି ଦେଖାଯାଉଛି ତାହେଲେ ସେ ବହୁତ ଖାଉଥିବ, କିନ୍ତୁ ମୁଁ ଦେଖିଛି ତମର ଖାଇବାର କ୍ୱାଣ୍ଟିଟି ତ ଏତିକି।
କ୍ୱାଣ୍ଟିଟି କମ୍।
ତମର ପବନ ଖାଇଲେ ଫୁଲି ଯାଉ।
ପ୍ରୋବ୍ଲେମ ହଉଛି ଭଲ ଖାଏ ପରା, କମ୍ ଖାଏ। ସେଇଟା ହଉଛି କଥା।
କିନ୍ତୁ
ମେଞ୍ଚେ ଖାଇବ, ସେଥିରେ କ୍ୱାଲିଟି ନଥିବ, କଣ ଲାଭ? ଶୁଣ, ମୋଟା ହଉଛି ବୋଲି ତମ ପାଇଁ ଗୀତ ଗାଉଛି, ହେଲା।
ଘରୁ ମତେ ଡାକ। ଆଚ୍ଛା, ତ ପତଲା ହେଇଥିଲେ?
ଆଉ ମୁଁ କୋଉ ହିରୋଇନ ଛାଡିଛି? ସମସ୍ତଙ୍କ ଡେବ୍ୟୁରେ ମୁଁ ଗାଇଛି।
ପତଲା ହେଇଥିଲେ କଣ କରିଥାନ୍ତା? ଆଜି ମୋ ଜାଗା ତମେ ନେଇଥାନ୍ତ ବୋଧେ, ମୁଁ ଘରେ ବସି ପାପଡ଼ ବେଲିଥାନ୍ତି।
ପତଲା ହେଇଥିଲେ ମୁଁ ହିରୋଇନ ହେଇଥାନ୍ତି ୟାର। ଆଉ ମତେ ଅଫର ଆସୁଛି ନା ଆଉ।
ତମକୁ ଆଉ କେବେ ଇଚ୍ଛା ହୁଏନି ଯେ ଗୀତ ଗାଉ ଗାଉ ମୁଁ ଟିକେ ହିରୋଇନ ହେଇଯାନ୍ତି?
ନା, ହୁଏନି, ବଟ୍ ଅଫର ମତେ ମିଳେ।
ଅଫର ମିଳିଥିଲା ଆକ୍ଟିଂ କରିବା ପାଇଁ?
ପ୍ରୋବ୍ଲେମ ହଉଛି ସେମାନେ ମତେ କୁହନ୍ତି ଜିରୋ ଫିଗର ହେଲେ ଯେ ହିରୋଇନ ହେଇପାରିବ।
କିନ୍ତୁ ମତେ ଲାଗେ ବେଳେ ବେଳେ
ମୁଁ ଯୋଉ ରେଟ୍ର ଫୁଡି, ମୁଁ କଣ ହେବି?
ନାଇଁ, ମତେ ଗୋଟେ ଜିନିଷ ବେଳେ ବେଳେ ଲାଗେ ନା ତମକୁ ଦେଖିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ ମାନଙ୍କର ଯେତିକି ପିଆର, ଯେତିକି ପବ୍ଲିସିଟି ଆଉ ଯେତିକି ପପୁଲାରିଟି ନାହିଁ, ତମର ବୋଧେ ତାଠୁ ଅଧିକ ଅଛି। ଏଇଟା ସତ କଥା। ମତେ ଲାଗେ ବହୁତ ଲୋକ, ଆମେ ମାନେ ଯେମିତି ଗୋଟେ ରୁରାଲ ଏରିଆକୁ ଯାଉଛୁ ଗୋଟେ ପ୍ରୋଗ୍ରାମ ପାଇଁ, ସେଇଟା ଆମକୁ ଦେଖି ସମସ୍ତେ "ଆରେ, କେମିତି ଅଛି, କ'ଣ", ଇଭେନ୍ କିଛି ସିରିଏଲ କିମ୍ବା movie ହଁ, ତ ସେଇଠି ବି ମୁଁ ଦେଖିଛି ବହୁତ ଲୋକ ତପୁ ମିଶ୍ରଙ୍କ ଗୀତ ଭାରି ବଢ଼ିଆ ଲାଗେ, ତାଙ୍କୁ ଆମେ ଟିଭିରେ ଦେଖୁଛୁ।
ସେଠି ତ ବେଶୀ craze।
ମାନେ ତମେ ସିଙ୍ଗର ହେଇକି ବି ଏତେ ପବ୍ଲିସିଟି ପାଉଛ ନାଇଁ, ଜେଲସ୍ ଫିଲ୍ ହେଉଛି ମତେ। ଗାଇଲେ ଦେଖି ମୋ ପାଇଁ ଗୋଟେ ଭଲ ଗୀତଟେ।
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले।
ସ୍ୱିଟ୍। ମୁଁ ତମେ ଜାଣିଲ କେମିତି ଏଇଟା ମୋ ଫେଭରେଟ୍ ଗୀତ ବୋଲି?
ମୁଁ ଯେତିକି ଏଲିକୁ ଚିହ୍ନି ପାରେ ଭିତରୁ ଇଣ୍ଟରନାଲି, ଆଉ କେହି ଚିହ୍ନି ପାରିବେନି।
କଣ ଚିହ୍ନିଛ ତମେ କଣ ଚିହ୍ନିଛ ତମେ ମତେ?
You know very well. ବଢିଆ ଚିହ୍ନିଛି। ମାନେ କଣ, ମାନେ ଚିହ୍ନିଛି ସତ କଥା, ଅନେଷ୍ଟଲି ମାନେ ଅଛି ଟିଭିରେ ବୋଲି କହୁନି, ମାନେ ମୁଁ କହୁଛି ଯେ ମାନେ ତମେ ବହୁତ ହି ଓପନ ହାର୍ଟେଡ, ମୋ ଟାଇପ୍ର ତମେ। ମେନ୍ ଜିନିଷ ହଉଛି ତମର ମୋର ଏଇଥିପାଇଁ ପଡ଼େ, ଅନେଷ୍ଟଲି ସ୍ପିକିଂ, ତମେ ଅଲଗା ଲାଇନ୍ର, ମୁଁ ଅଲଗା ଲାଇନ୍ର, ସେଥିପାଇଁ ଏଇଟା ଭାବିବ ସବୁବେଳେ, ଦେଖିବ।
Maybe ଆମେମାନେ same profession ରେ ଥିଲେ।
ଏବେ ତମର ସେତିକି ଇଣ୍ଟରାକ୍ସନ ତମର ହିରୋଇନ ସାଙ୍ଗେ ସାଙ୍ଗେ ହବ ନାହିଁ, ମୋର ସେତିକି ଇଣ୍ଟରାକ୍ସନ ସିଙ୍ଗର ସାଙ୍ଗେ ସାଙ୍ଗେ ହବନି। କିଛି ନା କିଛି ତମର ବାହାରିବ, ତମେ ଯେତେ ନିଜେ ଭଲ ହେଇଥାଅ। ମୁଁ ସେଟା ସବୁବେଳେ ଫିଲ୍ କରେ, ମୁଁ ଯେତେ ଭଲ ହେଲେ ବି ରହେ ମୋର ସବୁ ମାନେ କୋଲେକ୍ସ ମାନଙ୍କର ସବୁ ପ୍ରୋବ୍ଲେମ ରହେ।
ରୁହେ। ତମେ ଟୋଟାଲି ଯେତେ ତମର ସିଙ୍ଗର ସବୁ ଅଛନ୍ତି, ଇଭିନ୍ ନ୍ୟୁ ଜେନେରେସନ, ମୁଁ ତ ଜାଣି ଏଇଟା ମାନେ ଆକ୍ଚୁଆଲି ଏମିତି ମୋର ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବା କଥା, ବଟ୍ ମୁଁ ଜାଣିଛି ତମକୁ ସେମିତି କେବେ ଫିଲ୍ ହୁଏନି କିଏ ତମର କମ୍ପିଟେଟର, କିଏ ତମକୁ କ'ଣ, କିଛି ଫିଲ୍ ହୁଏନି। ଫିର୍ ବି ତମକୁ କିଏ ଲାଗେ ତମର କିଏ କମ୍ପିଟେଟର?
ନାଇଁ, ମୁଁ ତ କାହାରି କମ୍ପିଟିଟର ନୁହେଁ।
ଇରା ମହାନ୍ତି?
ନା, ମୁଁ ତାଙ୍କ କମ୍ପିଟିଟର କ'ଣ ପାଇଁ ନା ସେ ମୋର ମାନେ ପ୍ରଫେସନାଲି ହେଲେ କି ବୟସରେ ବି ବହୁତ ବଡ଼ ସେମାନେ। ସେମାନେ ମୋର ଆଗର ଜେନେରେସନ, ମୁଁ ତାଙ୍କ ପର ଜେନେରେସନ। କିନ୍ତୁ ଏଇଥିରେ ଏଜ୍ ନଥାଏ ରେ କିଛି, ମାନେ everybody can compete with anyone, ଏଇଟା ଅଛି ଆମର ଲାଇନ୍।
ଆଉ ଯୋଉ ନୂଆ ଜେନେରେସନର ଯୋଉ ପିଲା ସବୁ ଆସୁଛନ୍ତି ଏବେ, ନୂଆ ନୂଆ ପିଲାମାନେ ସବୁ ବହୁତ ଗୀତ ଗାଉଛନ୍ତି, ତାଙ୍କ ଭିତରୁ?
ବହୁତ ଲୋକ ଅଛନ୍ତି, ମତେ ଟିକେ କହିବ।
ପ୍ଲିଜ ତାକୁ ଦେଖିଲେ ଜଣଙ୍କ ନାଁ ହେଇଯାଉ।
ନାଇଁ, ମତେ ପ୍ରୋବ୍ଲେମ ହୁଏ ବେଳେବେଳେ କ'ଣ ଯେ ହଁ, ଏଠି ବହୁତ କପି କ୍ୟାଟ୍ସ ବହୁତ ଅଛନ୍ତି, କପି କ୍ୟାଟ୍ସ। ଯେମିତି ହଁ, ଯେମିତି ମୁଁ ମାର୍କ କରିଛି, ମାନେ ସୋସିଆଲ ମିଡିଆରେ, ମାନେ the way I write the status, the way I write the updates, they completely copy my updates.
ଯେମିତି Same here, same here. ସେଟା ନର୍ମାଲି ହୁଏ।
ମାନେ
not exactly ଆମର world.
The style of writing, the style of putting words, ସେ ସବୁ ଜିନିଷ ଗୁଡ଼ା କପି କରନ୍ତି। କିନ୍ତୁ ମୋତେ ସମଟାଇମ୍ସ ମାନେ ଇରିଟେଟିଂ ଲାଗେ। ତାପରେ ମୋତେ ଆଉ ଅବାଗିଆ ଲାଗେ କ'ଣ, ଏବେ ଯେତେ ସିଙ୍ଗର୍ସ ଗାଉଛନ୍ତି, ପୁଅ ଝିଅ ସମସ୍ତଙ୍କର ଜୁରି ହେଉଛି ମୁଁ। ତ ଏବେ ଗୋଟେ ଟାଇମ୍ ଏମିତି ଆସିଛି, ମୁଁ ବେଳେବେଳେ ମାନେ ସମଟାଇମ୍ସ I feel କି they are competing with me. ମୋତେ ସେଇଟା ଖରାପ ଲାଗେ ୟାର, କି ଯୋଉ ଜାଗାରେ ମୁଁ ଛାଡ଼େ କାମ, ସେ ଜାଗାରେ ସେମାନେ ମାଗଣାରେ କରିଦିଅନ୍ତି, କିନ୍ତୁ ତପୁ ମିଶ୍ର ନ ଗାଆନ୍ତୁ। ଏଇଟା ଗୋଟେ ମେଣ୍ଟାଲିଟି ଥାଏ। ଯୋଉ ଛୁଆଙ୍କୁ ଆମେ ବାଛିକି ଆଣିଛୁ କଷ୍ଟ କରିକି ରିଆଲିଟି ଶୋରୁ, ଆଜି ସେମାନେ ଫିଲ୍ମରେ ଗାଉଛନ୍ତି।
ସେଇମାନେ ଯେତେବେଳେ ମୋ ସାଙ୍ଗେ, ଗୋଟେ ଟିଚର ସାଙ୍ଗରେ କେବେ କମ୍ପିଟ୍ କରି ହୁଏ? କରିପାରିବା? ଆମେ ଚାହିଁବା ତାଙ୍କ ପରି ଆମେ ହେବା, ଖୁସିରେ ଆମେ ଟିକେ ହୁଅନ୍ତି କି ତାଙ୍କ ପରି, ଏଇଟା ଗୋଟେ ଇଚ୍ଛା ଥାଏ। କିନ୍ତୁ ଆମେ ପୁରା ଜୋର ଯେମିତି ହେଲେ ବି ୟାର ଇଏ ଗୋଟେ କ'ଣ ଇଏ ହଟୁ ରାସ୍ତାର।
ହଟୁ ରାସ୍ତାରେ ମାନେ କ'ଣ ତମକୁ ଆଟେମ୍ପ କରିଦିଅନ୍ତି ନା କ'ଣ କ୍ରାଇମ୍?
ନା, ମାନେ ସେମିତି ନୁହେଁ, ବଟ୍ ଜଷ୍ଟ ଲାଇକ୍ that.
ଆମ ଲାଇନ୍ ତ ମାନେ ମତେ ଲାଗେ ଏଭ୍ରି ଟାଇମରେ ବୋମା ବିସ୍ଫୋରଣ ଫୁଟେ, ଟିକ୍ ଟାକ୍ ଟିକ୍ ଟାକ୍, ମାନେ ଏଭ୍ରି ସେକେଣ୍ଡରେ, ମାନେ ଖାଲି ମତେ ଲାଗେ ଏଭ୍ରି ଟାଇମ୍ ଏଭ୍ରି ସେକେଣ୍ଡରେ ଦିୱାଲି ରକେଟ ସେଠୁ ଆସିବ, ଏଠି ପଡ଼ିବ, ସେଠୁ ବାଣ ଯିବ, ଏଠୁ ଆସିବ।
ସାନ ବଡ଼ ବୟସ କିଛି ନାହିଁ।
ନାଇଁ, ସାର୍, ନାଇଁ, ସେଠି ସେଠି ଯଦି ତମେ 40 ବର୍ଷର ପିଲା ଥିବ, ତାହେଲେ ମୁଁ ଆସିକି କହିବି, ତପୁ କେମିତି ଅଛି ରେ, ଭଲ ଅଛି?
ଯିଏ ଯାହା ସାଙ୍ଗେ ଆଉ ଗୋଟେ ଜିନିଷ ମାର୍କ କଲି ଏବେ ରିସେଣ୍ଟଲି, ମୁଁ ଭାବେ ଯେ ଖାଲି ଝିଅମାନେ ଝିଅ ସାଙ୍ଗେ କମ୍ପିଟ୍ କରନ୍ତି।
ନାଇଁ, ପୁଅମାନେ
ଏବେ ରିସେଣ୍ଟଲି, ସତ ନା, ଏବେ ରିସେଣ୍ଟଲି ମୁଁ ଦେଖିଲି ଯେ ପୁଅମାନେ ବି ଝିଅମାନଙ୍କ ସହିତ କମ୍ପିଟ୍ କରୁଛନ୍ତି।
ମୋ ସହିତ ତପୁ ଦିଦି, ଏମିତି ହେଇଛି ନା, ମୋ ସହିତ ଆଣ୍ଟି ମାନେ ଯେଉଁମାନେ ଆଜିକା ଡେଟ୍ରେ ଇନଫ୍ୟାକ୍ଟ ମା କ୍ୟାରେକ୍ଟର କରୁଛନ୍ତି, କିଛି ଜଣେ ଅଛନ୍ତି, ମାନେ ମୁଁ ତାଙ୍କ ନାଁ କହୁନି, ମାନେ ଇନଫ୍ୟାକ୍ଟ ସେ ମୋତେ ଦେଖିଲେ କହିଲେ, ଆରେ ସିଏ କ'ଣ ଏମିତି ପିନ୍ଧିଛି, ଏ ସାର୍ଟଟା ଭଲ ଲାଗୁନି, ନାଇଁ ନାଇଁ ତାକୁ ଚେଞ୍ଜ କର, ସେଇ ସାର୍ଟଟା ଭଲ ଲାଗୁନି। ଆରେ ଭଲ ଲାଗୁନି କହି ତାର ନେକ୍ସଟ ସିନ୍ରେ ସେ ସାର୍ଟଟା ସେ ପିନ୍ଧିଦେଇଥିବେ।
ସେ ପିନ୍ଧିଥିବେ।
ହଁ, ତ ଏମିତି ବି ଅଛି ଏ ସବୁ।
ତୁ ମୁହଁରେ କହିଲୁନି?
ମୁଁ କହିବି ଯେ ସେ ସାର୍ଟଟା ମୋତେ ଦିଅ। ମୁଁ ସେମିତି ଭାବେନି, ମୁଁ ବହୁତ ପଜିଟିଭଲି ଭାବେ ଯେ ମୁଁ ଯାହା
ନାଇଁ, ଏଇଟା ସେଇ ସାର୍ଟଟା ଯୋଉଟା ଆପଣ କହୁଥିଲେ, ଏଇଟା ସେଇଟାଟି। ରିଆଲିଟି ଶୋ ମାନଙ୍କରେ କ'ଣ ହୁଏ କହିଲୁ?
ହଁ।
ସବୁ ଛୁଆ ସବୁ ଦିନ ଦିନ ଦାହାଡ଼େ ପଡ଼ିଯିବେ ପୁରା ଗୋଡ଼ ତଳେ। ମୁଁ କହିଲି ଶୁଣ, ଡେଲି ଡେଲି ଗୋଡ଼, ମୁଁ କେତେବେଳେ ଶାଢ଼ୀ ପିନ୍ଧିବି, ଗୋଡ଼ ପାଇବେନି, ତ ମୁଁ ଗୋଟେ କାମ କର, ଧୂଳି ଟିକେ ନେଇକିରି ଗୋଟେ ଡବାରେ ରଖିଦିଅ, ଡେଲି ଆସିଲା ଟିକେ ଚନ୍ଦନ ଉପରେ ଲଗେଇକି ଆସ, ଡେଲି ଡେଲି ତମକୁ ଏତେ ଆଶୀର୍ବାଦ ମୁଁ ଦେଇପାରିବିନି ୟାର, ମୋର ଷ୍ଟକ୍ ସରିଯିବ।
Exactly.
ତାପରେ ରିଆଲିଟି ଶୋ ସରିଲା ପରେ ୟାର ତୁ ତେରେ ରାସ୍ତେ, ମେ ଅପନେ ରାସ୍ତେ। ଓହୋ ମ୍ୟାଡାମ, ମ୍ୟାଡାମ ନମସ୍କାର।
ତମେ ଯୋଉ ରିଆଲିଟି ଶୋ କଥା କହୁଛ ନା, ମୁଁ ଯେହେତୁ ବହୁତ ରିଆଲିଟି ଶୋ ମୋର ଗୋଟେ କଥା ମନେ ପଡୁଛି, ରିଆଲିଟି ଶୋରେ ଯୋଉଠିକି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ନେଇକି ଆସନ୍ତି କି ମାନେ ଲାଷ୍ଟ ମୁଁ ଯେମିତିକି ରିଆଲିଟି ଶୋ ଯେତିକି କରିଛି, ଡାନ୍ସ ସିଙ୍ଗିଂ ଶୋଜ୍ ଗୁଡ଼ାକ, ମୋତେ ରିଆଲିଟି ଶୋର ସବୁଠୁ ବଢ଼ିଆ ଲାଗେ ପ୍ରଥମେ ଯେତେବେଳେ ଘରଣୀ ମାନେ ଆସନ୍ତି, ଇଲି ମ୍ୟାଡ଼ାମ୍ ନମସ୍କାର, ଆମେ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କେମିତି ଅଛନ୍ତି, ଭଲ ଅଛନ୍ତି ନା?
ତୁ ବା ଆମେ ପୁରା କାମ କରିଛେ ଏକା ସାଙ୍ଗରେ।
ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଦେଖି ମାନେ ପାଗଳ ହେଇଯାଉଛି। ମୋ ଘରେ ମୋ ବାପା, ମୋ ଶାଶୁ, ମାନେ ବିଶ୍ୱାସ କର 14 ବଂଶ ସମସ୍ତେ ଟିଭି ଦେଖନ୍ତି। ମାନେ ମୋତେ ବେଳେ ଷ୍ଟାର୍ଟିଂ ପିରିୟଡ଼ରେ ମୁଁ ତ ପୁରା ଏମିତି ହେଇଯାଇଥିଲି, ଆଚ୍ଛା ଓ ମାଇ ଗଡ୍, ଏମିତି, ଆଚ୍ଛା ଆଚ୍ଛା, ସମସ୍ତେ ଭଲ ଭଲ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମୋର ଏତେ ବର୍ଷ ନା, ମୁଁ ଆହୁରି ଅଟୋମେଟିକାଲି ଏମିତି ଥାଏ ନା, ଏମିତି ହେଇଯାଏ, ତାପରେ ମୁଁ ଏମିତି ଏମିତି।
ଆଚ୍ଛା, ତମର ସବୁ ସୁଟିଂ ମାନଙ୍କରେ ସେମିତି ହୁଏ ନା, ମେକଅପ୍ ଫେକଅପ୍ ନେଇକି ବସିଥିବ, ସୁଟିଂ ହବନି?
ସେଇଟା ଷ୍ଟାର୍ଟିଂ ପିରିୟଡ଼ ରହୁଥିଲା, ଯେଉଁ ଟାଇମ୍ରେ ମାନେ ଇନଫ୍ୟାକ୍ଟ ଆମେ ଷ୍ଟ୍ରଗଲ୍ ବହୁତ କରୁଥିଲୁ। ମୁଁ ତ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ମୁଁ ଯେଉଁ ଟାଇମ୍ରେ ଏଣ୍ଟ୍ରି କରୁଥିଲି ସେ ଟାଇମ୍ରେ କିଛି ବି ଚ୍ୟାନେଲ୍ ନଥିଲା, DD1 କେବଳ ଗୋଟିଏ ଥିଲା, ଯେଉଁଠିକି ମାନେ ତମର ପ୍ଲାଟଫର୍ମ ସେଇ ଜାଗାରେ।
ସେମ୍ ଇୟର, ମୁଁ ବି ତ DD1 ରୁ
ସେଇ DD1 ହିଁ ଥିଲା, ଅଦରୱାଇଜ ଆଉ ସେଠି କିଛି ନଥିଲା। ଆଣ୍ଡ ବହୁତ କଷ୍ଟରେ କାଁ ବାହାରେ ମାନେ ଇନଫ୍ୟାକ୍ଟ ଆମେ ମାନେ ବାହାରେ କିଛି ଶୋଜ୍ କରୁଥିଲୁ, ସେ ବି ବହୁତ କଷ୍ଟରେ। ସେ ଶୋଜ୍ରେ ଗଲାବେଳେ ଇନଫ୍ୟାକ୍ଟ ଆମକୁ ପଇସା କେତେ ମିଳେ ଜାଣିଛ? 2000, 1500, ମାନେ ଏଇ ଟାଇପ୍ରେ, ମାନେ ଇଣ୍ଡଷ୍ଟ୍ରି ଅବସ୍ଥା
କିନ୍ତୁ ଯୋଉମାନେ ଦଉଥିବେ କେତେ ଖୁସି ହଉଥିବେ ନା?
ହଁ, ସେମାନେ ଭାବୁଥିଲେ ଆମେ ହୀରା ଦେଇ ଦଉଥିଲୁ, କିନ୍ତୁ ଭାରି କଷ୍ଟ ହଉଥିଲା।
ମୁଁ ଏଥର ଏବେ ବି ଦେଖିଛି, ଟିକେ ଯଦି ପଇସା କାଟିଦେବି ବହୁତ ଖୁସି, ମୁଁ ନିଅ ପାନ ପୁଡ଼ିଆ ଖାଇବ।
କିନ୍ତୁ ସେଇ ଟାଇମ୍ରେ ବହୁତ ଟାଇମ୍ରେ ତ ଇନଫ୍ୟାକ୍ଟ ମୁଁ ସେଟାରେ ଭୁବନେଶ୍ୱରରେ ରହୁନଥିଲି।
ଏଥର ମୁଁ ଭାବିଛି ଯେତେବେଳେ ମୋତେ ବାର୍ଗେନିଂ କରିବ, ମୋ ଆଡ଼ୁ ପୁରା ପଇସା କାଟିଦେବି। ମୁଁ କହିଲି ଏ ଏତିକି, ତମେ ଏତିକି ନିୟମ, ତାପରେ ଦେଖିବି କ'ଣ ହଉଛି। ମୁଁ ବଟ୍ ଷ୍ଟ୍ରଗଲ୍ କରିନି।
ତମେ ବିଲକୁଲ ବି ଷ୍ଟ୍ରଗଲ୍ କରିନ?
ନା, ଷ୍ଟ୍ରଗଲ୍ କରିନି। ମିକ୍ସର ଚାଲିଲାଣି।
ଏଇଟା କ'ଣ? ଏଇଟା ଷ୍ଟ୍ରଗଲ୍?
ମୋତେ ଡକ୍ଟର ପୁଣି କାଲି କହିଛନ୍ତି ନା, ମୌନ ବ୍ରତ। ମୋ ଗଳା ଖରାପ ହେଇଛି ନା, ପୁରା ମୌନ ବ୍ରତ, ଗପ ଜମା ନାହିଁ। ମୁଁ କହିଲି କ'ଣ ଅଙ୍କଲ ଟିକେ ମେଡ଼ିସିନ ଦିଅନ୍ତୁ, ଜଲ୍ଦି ସାରିବି। ଜଲ୍ଦି କେମିତି ଛାଡ଼ିବ? କହିଲା, ଜଲ୍ଦି ଛାଡ଼ିବଟି, ତମ ନେଚର ଚେଞ୍ଜ କର। କହିଲା ମୋତେ। ମୁଁ କହିଲି ବାପରେ, କ'ଣ ହେଲା? ନା ପୁରା ମୌନ ବ୍ରତ, ଯୋଉ ବକ୍ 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 ହଉନ ପାଟି। ବାପାଙ୍କୁ କହିଲି।
ତମେ ବି ଏମିତି ତ ବହୁତ ଅଳ୍ପ କଥା ହୁଅ ନା?
ଏତେ ଅଳ୍ପ ମୁଁ କଥା ହୁଏ।
ଏତେ କମ କଥା ତ ଯିଏ ପାଇବ ତାର ଅବସ୍ଥା କ'ଣ ମୁଁ ଭାବୁଛି ନାଇଁ।
ସେଇଥିପାଇଁ
ମତେ ସତରେ କୁହ, ତମେ ବିଲକୁଲ ବି ଷ୍ଟ୍ରଗଲ୍ ଚାଲିଛି।
ଆରେ ଆମେ ଆରମ୍ଭ କରିବା। ଚାଲିଛି, ଓ ଆଚ୍ଛା।
ତମେ ସିରିୟସଲି କିଛି ଷ୍ଟ୍ରଗଲ୍ କରିନ?
ଷ୍ଟ୍ରଗଲ୍ ମୁଁ କରେ କୋଉଥିରେ କହିଲୁ?
କୋଉଥିରେ?
ସପିଂରେ ଷ୍ଟ୍ରଗଲ୍ କରେ, ଡ୍ରେସ୍ ଖୋଜା ଖୋଜି, କୋଉଟା ମତେ ଭଲ ଦିଶିବ, କ'ଣ କରିବ।
ପିଇ ଦିଏ ସେଗୁଡା।
ହଁ, ତୁ ତ ଜାଣିଛୁ ସବୁ ମୋ ବିଷୟରେ, ଆଉ ତୁ କ'ଣ ଜାଣିନୁ ମୋ ବିଷୟରେ?
ମୁଁ ଛାଡ଼, ମାନେ
ଷ୍ଟ୍ରଗଲ୍ ମୁଁ କରିଛି, ଏବେ ଷ୍ଟ୍ରଗଲ୍ କରୁଛି ମୁଁ ମୋ
ଷ୍ଟାର୍ଟିଂରେ କିଏ ଷ୍ଟ୍ରଗଲ୍ କରେ?
ଷ୍ଟ୍ରଗଲ୍ ଷ୍ଟାର୍ଟିଂରୁ କରିନି, ସତ କଥା କରିନି। କ'ଣ ପାଇଁ? ମୁଁ ଯୋଉ କମ୍ପିଟିସନରୁ ଆସିଲି DD1ରେ, ସେଇଠୁ ହିଁ ମୁଁ ଫିଲ୍ମରେ ପାଇଯାଇଥିଲି। ସ୍ୱରୂପ ନାୟକ ମୋତେ ସେଇଠୁ ଦେଖିକିରି ମୋତେ ଦେଇଥିଲେ ସ୍କୋପ୍ କୁଳନନ୍ଦନରେ।
ବଢିଆ।
ତାପରଠୁ ଚାଲିଛି। ବଟ୍ ମୁଁ ଗୋଟେ ଜିନିଷ ନା, ମୁଁ ଷ୍ଟାର୍ଟିଂରୁ ଷ୍ଟ୍ରଗଲ୍ କରିନି, କିନ୍ତୁ ମୁଁ କଲା ଆସିଲା ପରେ ଷ୍ଟ୍ରଗଲ୍ କରିଛି। କମ୍ପିଟିସନ୍ ତ ସେତେବେଳେ ହିଁ ଷ୍ଟାର୍ଟ ହୁଏ ନା।
ବଟ୍ ଆମମାନଙ୍କ ପିରିୟଡ଼ ଭିତରେ ଯୋଉମାନେ ବି ଆମେ
ଷ୍ଟ୍ରଗଲ୍ ସବୁବେଳେ, ତୁ ଆଗରୁ କର କି ତୁ ପରେ କର।
ନାଇଁ, ମତେ ଲାଗୁଛି ଷ୍ଟ୍ରଗଲ୍ ମୁଁ ଯୋଉ ସେତେବେଳେ ଯୋଉ ଷ୍ଟ୍ରଗଲଟା କରୁଥିଲି, ଏବେ ଯୋଉଟା ମତେ ଲାଗୁଛି ସେଇ ଷ୍ଟ୍ରଗଲଠୁ ଏଇ ଷ୍ଟ୍ରଗଲଟା ବେଶୀ ଅଧିକ ହେଇଯାଇଛି।
ସେଟା ବେଶୀ ମତେ ଲାଗୁଛି ସେଟା ବେଶୀ ରିଅଲ ଷ୍ଟ୍ରଗଲ ଯୋଉଟା ତୁ ପ୍ରଥମ
ରିଏଲ ଯୋଉଟା ସେଟା ହଉଛି ଫିଜିକାଲି ଷ୍ଟ୍ରଗଲ। ଯେମିତିକି ଦେଖ, ମୁଁ ଭଦ୍ରକରେ ରହୁଥିଲି, ମୋ ଘର ଭୁବନେଶ୍ୱର ନୁହଁ, ତ ମୁଁ ଭଦ୍ରକରୁ ଦାଟୁ ପୁଣି ଟ୍ରେନରେ ଆସୁଥିଲି, ସେତେବେଳେ ସିଟ୍ ମିଳୁନଥିଲା, କେତେବେଳେ ଠିଆ ହେଇକି ଆସ, ଭାରି କଷ୍ଟ।
ଭାରି Same here.
ଆଣ୍ଡ ଦାଟୁ ପୁଣି ମୋ ମମି ମୋ ସାଙ୍ଗରେ ଆସୁଥିଲେ।
Same here.
ତ ଏତେ ବଡ ବ୍ୟାଗକୁ ଧରିକି ଆସ, ଆଉ ବ୍ୟାଗରେ ଲାଇକ୍ ସବୁ କଷ୍ଟ୍ୟୁମ ନେଇକି ଆସିଥିବୁ, କାଳେ ମିଳିଯିବ କି ଗୋଟେ ଗୀତ ମିଳିଯିବ କି ଗୋଟେ ପରଦିନ କାମ, ଏମିତି ନେଇକି ଆସ। ତ ସେଟା କ'ଣ ଗୋଟେ ଫିଜିକାଲି ମେଣ୍ଟାଲି ଦିଟା ଯାକ ଥିଲା। କିନ୍ତୁ ଏବେ ପିରିୟଡଟା ଏମିତି ହେଇଯାଇଛି ନା, ଏବେ ପିରିୟଡ ଭିତରେ ମାନେ ଗୋଟେ ରାସ୍ତାରେ ଯେମିତି ଗୋଟେ ମାନେ ଗୁଡ଼ାଏ ପୋଜିସନ ଅଛି, ଆଉ ଗୋଟେ ପୋଜିସନ ଭିତରେ ଗୋଟେ ଗୋଟେ ପ୍ଲେସରେ ସବୁ ଫିଲ୍ଅପ୍ ହେଇଯାଇଛନ୍ତି।
ସତ କଥା।
ହଠାତ୍ ତମେ ଗଲାବେଳକୁ ସେଥିରେ ଗୋଟେ ବି ସିଟ୍ ନାହିଁ। ତ ଷ୍ଟ୍ରଗଲ ଯେ ମୁଁ କାହାକୁ ଲାତ ମାରିକି ସାଇଡ୍ କରିକି ମୁଁ ସେ ଜାଗା ନେବି, ସେଇଟା ଗୋଟେ ଆହୁରି ଗୋଟେ ବଡ ଷ୍ଟ୍ରଗଲ ଲାଗୁଛି।
ମାନେ ହଁ, ନେବି। ମତେ ପ୍ରୋବ୍ଲେମ ଗୋଟେ ଜିନିଷ ଖାଲି ହୁଏ, ମୁଁ ସାଇକେଲ ବି ଜାଣିନି ଚଲେଇବା ଛୁଆବେଳୁ। ମୋର ସବୁବେଳେ ଡ୍ରାଇଭର ଅଭ୍ୟାସ ହେଲା ଛୋଟବେଳୁ। ସ୍କୁଲ ବି ଯିବି ସେଇଠି, ଆସିବି ବି ସେଇଆ। ଆଉ କଲେଜରେ ମୋ ସାଙ୍ଗମାନେ ମୋତେ ଲିଫ୍ଟ ଦଉଥିଲେ, କିଏ ବାଇକ୍ରେ କିଏ ସ୍କୁଟିରେ, ଏମିତି। ମାନେ ମୁଁ ଏମିତି ସବୁ ମାନେ ଯୋଉ କହନ୍ତିନି କ'ଣ ସେ ଗୋଟେ ଯୋଉ କ୍ରିପର ନଥାଏ ଯୋଉ ଅଲଗା ମାନଙ୍କର ଇଏରେ ଚଳେ, ମ ବଞ୍ଚେ, କ'ଣ କୁହନ୍ତି ତାକୁ?
ତମେ ରାନୀ। ଆଜି କେମିତି ଆସିଛ?
ଗୋଟେ କ୍ରିପର। ଆଜି ବି ମତେ ସମୀର ଗାଡି ପଠେଇଛି।
ଆଜି ସମୀର ଗାଡି ମାନିଗଲି ମାନେ।
ନାଇଁ, ଏବେ ମୁଁ ଗୋଟେ ବହୁତ ଜରୁରୀ ଷ୍ଟ୍ରଗଲ କରୁଛି, ଅର୍ଜେଣ୍ଟ ଷ୍ଟ୍ରଗଲ କରୁଛି।
ଯେମିତି କି?
ଏବେ ଅର୍ଜେଣ୍ଟ ଷ୍ଟ୍ରଗଲ ହଉଛି ମୁଁ ମୋ ହିରୋକୁ ସୁଧାରୁଛି।
ଯେମିତି ମୁଁ ବୁଝିପାରୁନି, କ୍ଲିୟର କର।
ନବୀନ ପଟ୍ଟନାୟକ।
ଓ ମାଇ।
ଜାଣିନ ତମେ? ଏ ଭାଇରେ, ତୁ କୋଉଠି ଅଛୁ କିରେ? ତୁ ପରା ମୋ କା।
ଶୁଣ, ଏଇଥିରେ
ହୁଁ। ଅଖା ଓଡ଼ିଶା ଜାଣିଛି।
ଏଇଥିରେ ମୁଁ ତମ ଚୁଟି କାଟିଦେବି ହେଲା।
ଅଖା ଓଡ଼ିଶା ଜାଣିଛି।
ସିଏ ମୋର ହେଲା, ତମେ ମୋ ସୌତିଣୀ ହବ।
କାରଣ ବଡ ଭଉଣୀ ଆଗ ଯିବା କଥା।
ଭାଇ, ତମେ ଯାଅ ତାଙ୍କ ପାଇଁ ଟିକେ ସପିଂ।
ତୁ କେମିତି ଜାଣିନୁ ଆଜି ପର୍ଯ୍ୟନ୍ତ? ମୁଁ ଆଶ୍ଚର୍ଯ୍ୟ ହଉଛି ୟାର।
ନାଇଁ, ମୁଁ ଜାଣିଛି, କିନ୍ତୁ ମୁଁ ଏଇଟା ଓପନ କରିନି ଏଥିପାଇଁ ଯେ
ଦହେଜ ବି ସେ ଦେବେ ଓଲଟା, ଜାଣିଛୁ ନା ନାଇଁ? ଦହେଜ ସେ ଓଲଟା ଦେବେ, ମୁଁ ଦେବିନି।
କାହିଁକି?
ସବୁ ଦହେଜ ସେ ଦେବେ ନା, ମୁଁ କାହିଁ ଦେବି? ଷ୍ଟାର।
ମୁଁ ଶୁଣିଛି ତମର ବୁଧାଦିତ୍ୟଙ୍କ ସହିତ ଚକ୍କର ଚାଲିଛି।
ଇ ଭାଇ!
ତମେ କଣ ତାଙ୍କୁ ବାହା ହବ ବୋଲି ମୁଁ ଶୁଣିଛି, ସେଥିପାଇଁ ସିଏ ବି ବାହା ହଉନାହାନ୍ତି, ତମେ ବାହା।
ଇ ଭାଇ, ହସିବ ସେ।
ଶୁଣିଛି।
ଆଉ ସେ କହିବ ନାହିଁ କହିବ, ମୁଁ ଏଠୁ ଶୁଣିଲେ କହିବ ନାହିଁ ଓହୋ।
ତାହେଲେ ତମକୁ ମିଳିଲା, ଫୋକସ୍ ମିଳିଲା ଡେଲି ସପ୍।
ନାଇଁ, ବଟ୍ ମୁଁ କହିବି he is my bestest friend. ଆଉ ଏଇଟା ତ ଭାବନା କେବେ ମାଇଣ୍ଡରେ କେବେ ଆସିନି। ବହୁତ ଭଲ ସାଙ୍ଗ ମୋର, ଯେମିତି ଆମେ
ତମେ ବହୁତ ଦି ଜଣ ଯାକ ମାନେ ବୁଲାବୁଲି କର।
ହଁ, ଆମେ କିଛି, ମୁଁ, ବୁଧ, ମାନସ ଭାଇ, ଆମେ ବହୁତ ସାଙ୍ଗ ହଉ। ଆମେ ତିନି ଜଣ ଯାକ ବହୁତ ସାଙ୍ଗ। ଆଉ ମୁଁ ସେମାନଙ୍କ ସାଙ୍ଗେ ସାଙ୍ଗ ହେଇକି ମୁଁ ପୁଅ ହେଇଗଲିଣି ପୁରା ତାଙ୍କ ସାଙ୍ଗରେ। ସେଇ ପୁଅ କଥାବାର୍ତ୍ତା, ସେଇ ପୁଅ ଇଏ। ବଟ୍ ଏଇଟା ଏକଦମ ଫେକ୍ ନ୍ୟୁଜ୍।
ଆରେ ଏଇଟା ନାଇଁ, ମୁଁ ଶୁଣିଛି, ମୁଁ
ସେମିତି ଶୁଣନ୍ତି, ଶୁଣ।
ମୁଁ ଶୁଣିଛି।
ଆମର ଓଡ଼ିଶାର ଇଣ୍ଡଷ୍ଟ୍ରି ଲୋକମାନେ ସବୁ ଏତେ ମିନ୍ ମାଇଣ୍ଡେଡ୍ ଥାନ୍ତି ନା, ପୁଅ ଝିଅର ଫ୍ରେଣ୍ଡସିପକୁ କେବେ କେହି ସହିପାରନ୍ତିନି। ଏମିତି ବହୁତ ଏକ୍ସାମ୍ପଲ ଅଛି, ବୁଧର ମୋର ଫ୍ରେଣ୍ଡସିପ କେହି ସହିପାରନ୍ତିନି।
ବଟ୍ ତମେ ଏବେ ବାହା ହଉନ କାହିଁକି?
ବାହା ହଉନି କଣ ପାଇଁ?
ତମ କଣ ମାନେ ଇଚ୍ଛା ନାହିଁ ବାହା ହେବା ପାଇଁ ନା ଡରି ଯାଉଛ?
ନା, ନାଇଁ ରେ, ହଁ, ଡରି ଯାଉଛି। ଆମେ ମୁଁ ବି ପଚାରେ, ମୁଁ ବି ପଚାରେ, ମୋର ଯୋଉ ଯେତିକ ସବୁ କ୍ଲୋଜ ପୁଅ ସାଙ୍ଗ ସବୁ ଅଛନ୍ତି, ମାନେ ବାହା ହେଇନାହାନ୍ତି, ସେମାନେ ଝିଅଙ୍କୁ ଡରନ୍ତି, ଆମେ ପୁଅଙ୍କୁ ଡରୁଛୁ।
ଆମ କଥା ଭିତରେ topic ତାହେଲେ ଗୋଟେ ସ୍ୱୟଂବର ନା, ତମେ ଗୋଟେ ସ୍ୱୟଂବର କରୁନ କାହିଁକି? କଳିଙ୍ଗ ଟିଭିରେ ଗୋଟେ କରୁନ ସ୍ୱୟଂବର।
ସ୍ୱୟଂବର?
ହଁ।
କରିବା କହୁଛୁ?
ହଁ, ଓଡ଼ିଶା ମାର୍କେଟରେ ଯେତେ ପୁଅ ଯେଉଁମାନେ ତପୁ ମିଶ୍ର ଭଏସକୁ ଶୁଣି ପାଗଳ ଅଛ, ତମେ ତପୁ ମିଶ୍ରକୁ ଯଦି ବାହା ପାଇଁ ଚାହୁଁଛ, ତାହେଲେ ତମେ ଏଠିକି ଆସ, କ୍ରାଇଟେରିଆ ଏଇଆ ଏଇଆ ଏଇଆ।
ନବୀନ ପଟ୍ଟନାୟକ ମନଟା ଭାଙ୍ଗିଯିବ।
ତାଙ୍କୁ ରଖିଥା ଅପସନରେ। ଲାଷ୍ଟ ରେ ହଁ, ସିଏ ଅଛନ୍ତି।
ଅଛି, ବୁଢା। ତାଙ୍କ ବହୁତ କମ୍ପ୍ଲେନ୍ ଆସୁଛି ମତେ। ଏମିତି ଚଏସ୍ ଦେଖିଛୁ କୋଉଠି?
ଚାଲ, ତାହେଲେ
ଫରେନ୍ କ୍ୱାଲିଫାଇଡ୍। ଶୁଣ, ଆଉ ଗୋଟେ କଥା କଣ ହେଇଛି, ମୁଁ ଯୋଉ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ବାହା ହେବି ବୋଲି କହୁଛି, ତା ପଛରେ କେତେ ଲୋକ ଆଶା କରିଛନ୍ତି ତାଙ୍କ ଜାଣିଛୁ ତୁ କଣ କଥା? କିଏ ଚାକିରି ପାଇଁ, କିଏ ବିଜନେସ୍ ପାଇଁ ଆଶା କରିଛନ୍ତି ମୋ ଉପରେ ଯେ ଆପଣ ବାହା ହେଲେ ଆମ ବିଜନେସଟି ହବ, ଆମର ଚାକିରିଟି ହବ। ଏସବୁ ଜିନିଷ
ଆଉ ବହୁତ ଲୋକ ତମକୁ କହିନାହାନ୍ତି ଆମ ଘର ଛାତ ପଡିନି, ତମ ସହିତ କଥା ହେଲା ଛାତ ପକେଇଦବ?
ମାନେ କେତେ କେତେ ସୋସିଆଲ ୱାର୍କ ହେବାର ଅଛି ଭାବୁଛୁ ନା ନାଇଁ? ମୁଁ କେତେ ନୋବଲ କାମ କରିବାକୁ ଯାଉଛି। ଛାଡ, ତୁ ମୋ କଥା ଛାଡେ, ତୁ ତ ହିରୋଇନ ଲୋକ, ତୋର କଣ କଥା? ତୋର ବୟଫ୍ରେଣ୍ଡ ଅଛି, ତୁ ମତେ କହିନୁ କେବେ କିଛି।
ଥିଲେ ସିନା ତମକୁ କହିବି। ଆରେ ମୋ ଦ୍ୱାରା ଆଉ କିଛି ହଉନି।
ଏଜ୍ ଏ ବଡ଼ ଭଉଣୀ ମୁଁ କହିବି ଯେ ତୁ ମୋ ପାଇଁ ବହୁତ ଲକି ଅଛୁ। ମୋ ପାଇଁ ଆଉ ଆମ ଫ୍ୟାମିଲି ତୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ମୁଁ ବି ତୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ I love you so much କି ତୁ ସବୁବେଳେ ଏମିତି ଆମ ସାଙ୍ଗେ ରହ।
ଆରେ ବୁଝିପାରୁନ, ଆଜି ପର୍ଯ୍ୟନ୍ତ ମୁଁ ଏଇଥିପାଇଁ ବାହା ହେଇନି because of ତମ ପାଇଁ। ତମେ ଯଦି ସେଟ୍ ହେଇଯିବ, ସେଦିନ ମୁଁ ସାଇଟ୍ ହେଇଯିବି। କିଏ ତମ ସାଥ ଦବ କୁହ?
ସେଟା ବି ଠିକ କଥା।
ମୁଁ ଯଦି କାଲି ସକାଳେ ମୁଁ ବାହା ହେଇଯିବି, ଇଣ୍ଡଷ୍ଟ୍ରିରେ କିଏ ତମର ସାଙ୍ଗ ଅଛି କହିଲ, ଯାହା ସହିତ ତମେ ଲଞ୍ଚ କରିବ, ଡିନର କରିବ?
ସେଟା ବି
କାହା ସହ ଫୋନ୍? ମୁଁ ବାହା ହେଲେ ମୋ ସ୍ୱାମୀ ସହିତ ଟାଇମ୍ ଦେବି ନା, ମୁଁ ଆଉ ତୁମ ସହିତ ରାତିରେ 11:30ରେ ଫୋନ୍, ଆଉ ତମେ ତ ରାତ୍ରି ଚୋର, ଫୋନ୍ କରିବ 11:30ରେ, ରାତି 12:30ରେ। ତ ମୋ ସ୍ୱାମୀ କହିବ ସେ ତପୁ ମିଶ୍ର ଫୋନ୍ଟାକୁ ଅଫ୍ କରିଦେ, ନହେଲେ ତାକୁ ବ୍ଲକ୍ କରିଦେ।
ତାକୁ ଆଗରୁ କହିଦେବୁ ନା ଆଉ।
ସେମିତି ଅଛନ୍ତି ଓଡ଼ିଶାରେ ପିଲା?
ହଁ, ଆଗରୁ କହିଦେବୁ ସେମିତି ଏ ଦେଖ ଭାଇ, ତମେ ସେକେଣ୍ଡାରୀ, ପ୍ରଥମେ ଜଣେ ଅଛନ୍ତି, ତମେ କମ୍ପ୍ରମାଇଜ କଲେ ବାହା ହବ, ନହେଲେ
ତାପରେ ସିଏ ମତେ ଅଲଗା ଭାବିବନି ତ? ସିଏ ମତେ ଆଉ ଅଲଗା କିଛି ଭାବିବନି
ନା ମ, ସେମିତି ଅଲଗା ପାଇବନି। ଛାଡ ମ, ତୁ କହ ମତେ, ତତେ କେହି ଭଲ ଲାଗିନାହାନ୍ତି ଆଜି ପର୍ଯ୍ୟନ୍ତ? ତତେ ବୁଧାଦିତ୍ୟ ଭଲ ଲାଗନ୍ତି କି?
କଣ?
ତତେ ବୁଦ୍ଧାଦିତ୍ୟ ଭଲ ଲାଗନ୍ତି କି? ତୁ ମତେ ପଚାରିଲୁ, କାଳେ ଭାବୁଥିବୁ ମୁଁ ତତେ ଓଲଟା କହିବି ବୋଲି। ତତେ ଭଲ ଲାଗନ୍ତି କି ବୁଦ୍ଧାଦିତ୍ୟ? ନା, ଏବେ ଆଉ ଏଲିଜିବଲ ବ୍ୟାଚଲର କେହି ନାହାନ୍ତି।
ଫିଭର।
କିଏ ଅଛନ୍ତି ମୁଁ କହୁଛି ତୋର।
ଆମ industry ରେ?
ନା, ବାବୁ ଗଲା, ବାବୁ ଗଲା, ଅରିନ୍ଦମ ଗଲା, ଅନୁଭବ ଭାଇ କେବେଠୁ, ଆଉ ଆଉ ବୁଦ୍ଧ ଅଛି, ଆଉ କିଏ ଅଛି କି ରେ?
ଆମ ଇଣ୍ଡଷ୍ଟ୍ରି ଆଉ କିଏ ଅଛନ୍ତି?
ଅଂଶୁମାନ ବାହା ହେଇଗଲାଣି, ସବ୍ୟ ଭାଇ ବି, ସବ୍ୟ ଭାଇ ଅଛନ୍ତି ଯେ ତାଙ୍କ କଥା ଗ୍ୟାରେଣ୍ଟି ଦେଇପାରିବିନି। ଆଉ ଏଇ ରହିଲା, କଣ କହୁଛୁ?
କିଏ ରହିଲା?
ବୁଦ୍ଧ ରହିଲା ଖାଲି, ଆଉ କେହି ନାହିଁ।
କଣ କହୁଛ ୟାର?
ତତେ ସୁଟ୍ କଲା ପରେ ଆଉ କେହି ନାହାନ୍ତି।
ବୁଦ୍ଧ ଭାଇଙ୍କୁ ମୋ ବାପାଙ୍କ ଭଳିଆ ରେସ୍ପେକ୍ଟ ଦିଏ, ମାନେ
ମାରିଦବ ସେ ମତେ।
ଆଉ ବୁଦ୍ଧ ଭାଇ
ଏଇଆ ଗପୁଛୁ ଏଲି ସାଙ୍ଗରେ।
ବୁଦ୍ଧ ଭାଇ ଗୋଟେ ମାନେ ଏଇ ଲେଭେଲ।
ନା, ସେମିତି କହିବୁନି, ତାର ଭାବନାଟା ମଉସା ପରି।